ଜୟ ଜଗନ୍ନାଥ। ମୁଁ ଆସିଛି ବ୍ରହ୍ମପୁର। ହଁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି, କେଉଁ ଜାଗାରୁ?
ଡେଙ୍ଗାସୁତା।
ନା?
ସଦାନନ୍ଦ ବିଷୋୟୀ।
ସଦାନନ୍ଦ, ଆରେ ବାह, ଜଣେ ଆସିଥିଲେ ଆନନ୍ଦଚନ୍ଦ୍ର, ଆଉ ଜଣେ ଆସିଲେ ସଦାନନ୍ଦ। ଆଜି କ'ଣ, ଆଜି ଖାଲି ଆନନ୍ଦ ଆନନ୍ଦ ଆନନ୍ଦ। ହଉ, ଆପଣ ସଦାବେଳେ ଆନନ୍ଦରେ ଅଛନ୍ତି ତ?
ହଁ ଆଜ୍ଞା, ସୁଖରେ ଅଛି ଆଜ୍ଞା। ଜଗନ୍ନାଥଙ୍କର ଆଶୀର୍ବାଦ ସବୁ ଭଲ ଅଛି ଆଜ୍ଞା।
ଭଲରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କ ଜୀବନ କାଳରେ ଘଟିଥିବା ଗୋଟେ ବଡ଼ ଅନୁଭୂତି କ'ଣ ଅଛି କହିଲେ?
ଅନୁଭୂତି ସାର୍, ଦୋକାନ ବିଜନେସ୍ କରୁଛି ଆଉ କ'ଣ ତାର ଚାଲିଛି ଆଉ।
ଦୋକାନ ବିଜନେସ୍ ଅଛି, ଭଲ କଥା ତ। କି ଦୋକାନ?
ଡ୍ରେସ୍ ଦୋକାନ, ଡ୍ରେସ୍ ରେଡ଼ିମେଡ଼।
ଡ୍ରେସ୍ ଦୋକାନ, ରେଡ଼ିମେଡ଼ ଡ୍ରେସ୍, ଗାର୍ମେଣ୍ଟସ୍। ହଁ, କ'ଣ କ'ଣ ସବୁ ରଖିଛନ୍ତି?
ଏ ଲୁଗାପଟା, ପ୍ୟାଣ୍ଟ ସାର୍ଟ ଏମିତି ଅଛି ଆଉ ଜେନେରାଲ ଷ୍ଟୋର।
General store.
ହଁ।
ଲୁଗାପଟା, ପ୍ୟାଣ୍ଟ ସାର୍ଟ। ଭାଇ, ବ୍ରହ୍ମପୁର କେତେବେଳେ ଯିବେ? ଭାଇ ଆଡ୍ରେସ୍ କହିଲେଣି ନାଇଁ କି? ହଁ, ଟିଭି ଲାଗିଛି ଦୋକାନରେ?
ନା, ଟିଭି ଲାଗିନି, ଘର ଅଛି।
ଘରେ ଲାଗିଛି?
ହଁ, ଘର ଲାଗିଛି।
ଆଉ ବେପାର ବଟା କେତେ ବର୍ଷ ହେଲା ଆପଣ ବେପାର କଲେଣି?
35 ବର୍ଷ ହେଲା।
ଦୀର୍ଘ 35 ବର୍ଷର ଅଭିଜ୍ଞତା ବେପାର ଉପରେ, ନାଇଁ କି? ଯାହା ହଉ, ସକାଳୁ ଦୋକାନ କେତେବେଳେ ଖୋଲନ୍ତି?
10:30କୁ, 10:30 ଖୋଲା ହେଉଛି, ୟା ଦେହରେ 10:30 ବନ୍ଦ ହେଉଛି ଆଉ।
କେତେବେଳେ ଆସନ୍ତି ଖାଇବା ପାଇଁ?
ଖାଇବା ପାଇଁ 2ଟା ବେଳକୁ।
2ଟା ବେଳକୁ। ଘର ପାଖରେ ଦୋକାନ ନା ଟିକେ ଦୂରରେ?
କିଲୋମିଟର।
ତାପରେ 2ଟାରୁ ଆସିକି କେତେବେଳେ ଯାଆନ୍ତି?
2ଟାକୁ ଆସିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଖାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଦୋକାନରେ ରହିବେ ସବୁ।
ଦୋକାନ ଖୋଲା ଥାଏ ନା ନାହିଁ? ବଢ଼ି
ଖୋଲା ଥାଏ। ହଁ, ନା, ପିଲା କିଏ ନାହାନ୍ତି।
ଦୋକାନରେ କିଏ ବସେ?
କିଏ ନାହିଁ, ଭଗବାନ ଜଗନ୍ନାଥଙ୍କର।
ଦୋକାନରେ କେହି ବସନ୍ତିନି। ଭାଇ, ଆଜି ଗୋଟେ ନିଆରା ଅନୁଭୂତି। ଦୋକାନ ଖୋଲା ରହିଲା, ଖାଇବାକୁ ଆସିଲି, ଗଲେ ପୁଣି ଦୋକାନରେ ଅଛି। ଆଉ ମୁଁ ବି କ'ଣ ବନ୍ଦ କରିବି, ବଢ଼େଇବି, ତାଲା ପକେଇବି, ଆଉ ସବୁ ତ ତାର। ହଁ।
ହଁ, ସବୁ ଜଗନ୍ନାଥଙ୍କର, ଆମ କିଛି ନାହିଁ। ଖାଲି ଯାହା ଅଛି କାଳିଆର, ଆମର କିଛି ନାହିଁ।
ଏମିତି 35 ବର୍ଷ ହେଲାଣି?
ଆଜ୍ଞା।
ଇଏ ତ ଗୋଟେ ଭଲ ଅନୁଭୂତି। ଆଉ ଅନୁଭୂତି କ'ଣ ଭାବୁଥିଲେ ଆପଣ? ଆଉ ଲୋକ କେଉଁଠି ଗୋଟେ ଏଡ଼ିକିଟେ ଜିନିଷ ପଡ଼ିଥିଲେ ଚାହିଁଥିବେ କେମିତି ସେ ମୁହଁ ବୁଲେଇବ, ନେଇକି ପଳେଇବି। ଆଉ ତ ଆଜିକି ଅନେକ ବର୍ଷ ହେଲାଣି ଦୋକାନ ଖୋଲା ଅଛି, ଖୋଲା ଥାଉ, ମୁଁ ଖାଇବାକୁ ଯାଉଛି। ଇଏ ଯେଉଁ ପଇସା ଡ୍ର ତାଲା ପକେଇ ଯାଆନ୍ତି।
ହଁ, ତାଲା। ତାଲା ପକା।
ହଁ, ସେଇଟାକୁ ଟିକେ ଜଗିକି ଥିବେ। ତାଲା ପାଖରେ ରହିଛନ୍ତି ଆଉ। ଆଚ୍ଛା ହଉ, ସକାଳୁ ଉଠିକି ଘରେ ମୁଣ୍ଡିଆ ମାରି ଠାକୁର ପୂଜା କରି ଯାଆନ୍ତି ନା ଦୋକାନରେ ବି ଠାକୁର ବସେଇଛନ୍ତି, ପୂଜା କରନ୍ତି?
ସେ ଗୋଟେ ଗଛ ରଖାହେଇଛି, ଗଛ ମୂଳେ ଶନି ମନି ରଖାହେଇଛି, ଜଗନ୍ନାଥ ରଖାହେଇଛି, ସବୁ ମାଆଙ୍କ ରଖାହେଇଛି।
ଦୋକାନରେ ଠାକୁର ଅଛନ୍ତି?
ହଁ।
ପୂଜା କିଏ କରେ?
ପୂଜା ମୁଁ କରେ।
ସକାଳୁ। ତାପରେ ରାତିରେ କେତେବେଳେ ବଢ଼େଇକି ଆସନ୍ତି ଦୋକାନ?
10:30।
10:30।
ବନ୍ଦ କରିବି, ଘରକୁ ଯିବି।
ନାଇଁ, ଆଉ ଆଜି ଗୋଟେ ଭଲ କଥା ଆପଣମାନେ ମନେ ରଖନ୍ତୁ, ଆଉ ଦୋକାନ ବନ୍ଦ କଲି କହିବେନି।
ନା, ବନ୍ଦ କରିବି।
କ'ଣ କଲେ? ବଢ଼େଇ ଦେଲି ଦୋକାନ, ବଢ଼େଇକି ଆସିଲି, ବୁଝିଲେ କି? କାରଣ ବନ୍ଦ ହେଇଗଲା ତ ବନ୍ଦ ହେଇଗଲା, ଆଉ ବନ୍ଦ କ'ଣ ହେଲା, ଆଉ ଖୋଲିବାନି କି? ତେଣୁ ଆମେ ମହାପ୍ରଭୁଙ୍କୁ ଯେମିତି ଦ୍ୱିପହରେ ଖୋଲା ଛାଡ଼ି ଦେଇ ଯାଉଛେ, ତେଣୁ ରାତିରେ ତାଲା ପକେଇଲେ ସତ, ବଢ଼େଇ ଦେଲେ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖନ୍ତୁ। ଏ ବଢ଼ିଆ ଲାଗେ।
କିଏ କିଏ ଦେଖନ୍ତି?
ଏ ଭଗବାନଙ୍କର ସବୁ ଜିନିଷର ମଜା ଲାଗେ।
କିଏ କିଏ ଘରେ ଦେଖନ୍ତି?
ଆମ ସବୁ ଫ୍ୟାମିଲି ଦେଖୁଛନ୍ତି, କିନ୍ତୁ ମୁଁ ଟାଇମ୍ ନାହିଁ ମୋତେ, ମୁଁ ଦେଖିଦେଉଛି।
ଆରେ, ମୋବାଇଲରେ ତ ଦେଖିପାରୁଥିବେ ଦୋକାନରେ।
ଆଜ୍ଞା।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ସାର୍?
କ'ଣ କହିବାକୁ ଚାହିଁବେ ସମସ୍ତେ?
ସମସ୍ତଙ୍କୁ ସୁଖୀ ରଖନ୍ତୁ, ସମସ୍ତ ଜଗନ୍ନାଥଙ୍କର ଭଲ ମଙ୍ଗଳ ହଉ, ଜଗନ୍ନାଥଙ୍କର ସବୁକିଛି ଉନ୍ନତି ହଉ ଚାହୁଁଛୁ ଏଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।